ଚଳିବ ନାହିଁ। ତିନି କୃଷି ଆଇନ ବାତିଲ କରିବା ଆମର ଦାବି। ଅମ୍ବାନୀ ଆଦାନୀ ରାଜ ଚଳିବ ନାହିଁ। ଆଦାନୀ ରାଜ ଚଳିବ ନାହିଁ। କୃଷି ଆଇନ ବାତିଲ କରିବା ଆମର ଦାବି।
କେନ୍ଦ୍ର ସରକାର କୃଷିରେ ସଂସ୍କାର ଆଣିବା ପାଇଁ ଯେଉଁ କୃଷି ଅଧ୍ୟାଦେଶରେ ତିନୋଟି ଆଇନ ପ୍ରଣୟନ କରିଛନ୍ତି, ଦେଶବ୍ୟାପୀ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଦୀର୍ଘ 7 ମାସ ଧରି ଦିଲ୍ଲୀରେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ରାୟଗଡ଼ା ଜିଲ୍ଲା ଗୁଣପୁରରେ ଆଜି ଏନେଇ ଚାଷୀଙ୍କ ଅସନ୍ତୋଷ ଦେଖାଦେଇଛି। ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଏହାକୁ କଳା ଆଇନ କହି ତୀବ୍ର ବିରୋଧ କରାଯାଇଛି।
ଆଜି ଅଖିଳ ଭାରତୀୟ କୃଷକ ସମନ୍ୱୟ ସମିତି ଆନୁକୂଲ୍ୟରେ ଅଖିଳ ଭାରତୀୟ କୃଷକ ମହାସଭା ତରଫରୁ କେନ୍ଦ୍ର ସରକାରର ତିନୋଟି କୃଷି ବିଲ୍ ପ୍ରତ୍ୟାହାର ଦାବି ଉପରେ ଆଜି ଆମେ ପ୍ରତିବାଦ କରୁଛୁ। କେନ୍ଦ୍ର ସରକାର ଯେଉଁଭଳି ଭାବରେ ହେଉଛି ପ୍ରାଇଭେଟ ଲୋକଙ୍କୁ, ଆମ୍ବାନୀ ଆଦାନୀକୁ ତାଙ୍କ ହାତରେ ଟେକି ଦେବା ପରେ ହେଉଛି ଷଡ଼ଯନ୍ତ୍ର କରିଛି। ମଣ୍ଡି ଉଚ୍ଛେଦ ଯେଉଁ ଯୋଜନା କରିଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ହେଉଛି ଆମ୍ବାନୀ ଆଦାନୀକୁ ସାହାଯ୍ୟ କରିବା ପରେ।
ଅଖିଳ ଭାରତୀୟ କୃଷକ ସଂଗଠନ ଓ କୃଷକ ମହାସଭା ପକ୍ଷରୁ ସ୍ଥାନୀୟ ଲୁଙ୍ଗୁରୁତାଲ ଗ୍ରାମରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ସହ କୃଷି ଅଧ୍ୟାଦେଶ ବାତିଲ କରିବା ପାଇଁ ଦାବି କରାଯାଇଛି। ଏଥିସହ କରୋନା ପରିସ୍ଥିତିରେ ଲୋକଙ୍କର ଜୀବନ ଜୀବିକା ବିପନ୍ନ ହୋଇପଡ଼ିଥିବା ବେଳେ ସରକାର ତେଲ, ଡାଲି ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବୃଦ୍ଧି କରିଚାଲିଛନ୍ତି।
ଆପଣମାନେ ଜାଣିଛନ୍ତି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଳୁ, ଡାଲି, ପିଆଜ, ତେଲ ସବୁଯାକ ଯେଉଁଭଳି ଭାବରେ ଅଛି, ଲୋକମାନେ ପାଉଛନ୍ତି। 1955 ମସିହାର ଯେଉଁ ଆଇନ ଅଛି, ତାକୁ ରଦ୍ଦ କରି ପ୍ରାଇଭେଟ ଲୋକକୁ ବର୍ତ୍ତମାନ ଦେବା ପରେ ହେଉଛି ଷଡ଼ଯନ୍ତ୍ର କରୁଛନ୍ତି। ମଣ୍ଡି ଉଚ୍ଛେଦ ଏବଂ ଠିକା ଅଧ୍ୟାଦେଶ ବିଲ୍ କରିକି ବର୍ତ୍ତମାନ ହେଉଛି ଜମି ଲୁଟ୍ କରିବା ପରେ ଜମି, ଜଳ, ଜଙ୍ଗଲ ଯେଉଁ କରୁଛନ୍ତି ଷଡ଼ଯନ୍ତ୍ର, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ମୋଦି ସରକାରକୁ ସୂଚନା ଦେଇଦେଉଛୁ ଏବଂ କହି ରଖୁଛୁ, ତିନୋଟି କୃଷି ବିଲ୍ ଯଦି ପ୍ରତ୍ୟାହାର ଯଦି ନ ହେବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ସରକାର ଦାୟୀ ରହିବେ।
ତେଣୁ ତୁରନ୍ତ ଏ ସମସ୍ୟାର ସ୍ଥାୟୀ ସମାଧାନ କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କୃଷକ ନେତା ତ୍ରିପତି ଗମାଙ୍ଗ କହିଛନ୍ତି। ଗୁଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।